ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହାଦେବ ମାତା ପାର୍ବତୀଙ୍କୁ ଧନୀ ଓ ଦରିଦ୍ର ହେବା ଉପାୟ ଏହିଭଳି କହିଛନ୍ତି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିଲେ ବୁଝିପାରିବେ। ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ଜାଣିପାରିବେ। ପ୍ରତ୍ୟେକ ମଣିଷ ଦେହରେ ଓ ଶରୀର ଭିତରେ ଏମିତି କିଛି ଦାଗ, ଚିହ୍ନ ଓ ଲକ୍ଷଣ ଥାଏ, ଯାହା ଦେଖିଲେ ଆପଣମାନେ ଜାଣିପାରିବେ ଯେ ନିକଟ ଭବିଷ୍ୟତରେ ଆପଣ ନିଶ୍ଚୟ କୋଟିପତି ହୋଇଯିବେ, ପ୍ରଚୁର ପରିମାଣରେ ଟଙ୍କା ଆସିବ। ଓ ଧନର ଅଭାବ ଥିଲେ ବହୁତ ଜଲ୍ଦି ଦୂର ହୋଇଯିବ। ସେହିଭଳି ଭାବରେ ଏମିତି କିଛି ଲକ୍ଷଣ ଯାହାକି ଘରୁ ଧନ ଦୂର କରିଦେବ ଓ ଟଙ୍କା ଅଭାବ ଘରକୁ ମାଡ଼ି ବସିବ, ଘରୁ ସବୁ ସୁଖ ଶାନ୍ତି ଧୀରେ ଧୀରେ କରି ଦୂର ହୋଇଯିବ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ବୁଝିପାରିବେ। ଧନ ବଢ଼ିବା ଲକ୍ଷଣ: ଘରୁ ବାହାରକୁ ଯିବାବେଳେ ଟଙ୍କା କାମରେ ସୁନା ରଙ୍ଗର ସାପ ଦେଖିଲେ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ନମ୍ବର 2, ଟଙ୍କା କାରବାର ସମୟରେ ହାତରୁ କିଛି ଟଙ୍କା ପଡ଼ିଗଲେ ନିଶ୍ଚୟ ଟଙ୍କା ବଢ଼ିବ ବା କେଉଁଠୁ ମିଳିବ। ନମ୍ବର 3, ବାଟରେ ଯିବାବେଳେ କୌଣସି ସ୍ତ୍ରୀ ଲୋକ ବା କୁମାରୀ କନ୍ୟା ହଳଦିଆ ବସ୍ତ୍ର ପିନ୍ଧିଥିଲେ ନିଶ୍ଚୟ ଖୁବ୍ ଶୀଘ୍ର ଧନ ଲାଭ ହେବ। ନମ୍ବର 4, ଟଙ୍କା କାମରେ ଘରୁ ବାହାରିବା ବେଳେ ନବବିବାହିତା ଯୋଡ଼ି ଦେଖିଲେ ଧନ ଲାଭ ହେବା ବା ଟଙ୍କା ଜନିତ କାମରେ ସଫଳତା ମିଳିଥାଏ। ନମ୍ବର 5, ଘରୁ ବାହାରିବା ବେଳେ ଡାହାଣ ପଟେ ସାପ, ମାଙ୍କଡ଼, ନେଉଳ, କୁକୁର, ଗାଈ, ବାଛୁରୀ ଆଦି ଦେଖିଲେ ନିଶ୍ଚୟ ଧନଲାଭର ସଂକେତ ଦିଏ। ନମ୍ବର 6, ଯଦି ଟଙ୍କା ଲେଣଦେଣ ଦିନ ଘରୁ ବାହାରକୁ ଯିବାବେଳେ ନେଉଳ ରାସ୍ତା କାଟେ, ତେବେ ନିଶ୍ଚୟ କାର୍ଯ୍ୟ ସଫଳ ହେବ। ନମ୍ବର 7, ଟଙ୍କା କାରବାର କାମରେ ଗୋମାତା ଯଦି ଘର ଦୁଆରେ ହମ୍ବାରଡ଼ି କରେ କି ଖାଦ୍ୟ ମାଗେ, ତେବେ ସଫଳତା ନିଶ୍ଚୟ ମିଳିବ, ଧନ ବଢ଼ିବ। ନମ୍ବର 8, ଟଙ୍କା କାମ ସମୟରେ କୌଣସି ବ୍ରାହ୍ମଣ ଦେବ ପାଠ କଲେ ବା ମନ୍ତ୍ର ପାଠ କଲେ ନିଶ୍ଚୟ ଧନ ମିଳିବ। ନମ୍ବର 9, ଟଙ୍କା କାମ ବେଳେ କେହି ଅଚାନକ ମିଠା ଦେଲେ ଧନ ବଢ଼ିବ। ନମ୍ବର 10, ସ୍ୱପ୍ନରେ ମହାଲକ୍ଷ୍ମୀଙ୍କୁ ଦେଖିଲେ ଟଙ୍କା ବଢ଼ିବ। ନମ୍ବର 11, କେହି ଯଦି ନଡ଼ିଆ ଦେଲା ବା ନଡ଼ିଆ ଆଣୁଥିବାର ଦେଖିବାକୁ ମିଳେ, ତେବେ ଧନ ମିଳିଥାଏ। ନମ୍ବର 12, ପିଲା କାନ୍ଦିବା ଶୁଭିଲେ ଶୁଭ ହୋଇଥାଏ। ନମ୍ବର 13, ପୂଜା ସମୟରେ କେହି ଛୋଟ ପିଲା ଖାଇବା ପାଇଁ ପ୍ରସାଦ ମାଗିଲେ ଖୁବ୍ ଭଲ। ସେହିପରି ଦର୍ଶକ ବନ୍ଧୁ, ଧନହାନି ହେବାର ମଧ୍ୟ ବହୁତ ଲକ୍ଷଣ ଆଗୁଆ ଦେଖାଯାଏ। ନମ୍ବର 1, ଧନଜନିତ କାମରେ ଘରୁ ବାହାରକୁ ଯିବାବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ବା କେହି ଝଗଡ଼ା କରୁଥିଲେ ଧନହାନି ହୋଇଥାଏ। ନମ୍ବର 2, ଚିରା ଫଟା ଲୁଗାରେ ବ୍ରାହ୍ମଣ ବା ଭିକାରୀ ଦେଖିଲେ ଧନହାନି ହେବ। ନମ୍ବର 3, ମଥାରେ ବିନା ତିଳକ ଧାରଣରେ କୌଣସି ଯୋଗୀ, ଋଷି ଓ ବ୍ରାହ୍ମଣଙ୍କୁ ଦେଖିଲେ ସବୁ କାର୍ଯ୍ୟରେ ବିଫଳ ହୋଇଥାଏ। ନମ୍ବର 4, ତେଲ ଲଗାଉଥିବା ଲୋକଙ୍କୁ ଦେଖିଲେ ଧନହାନି ହୋଇଥାଏ। ଧନ କାମରେ ଯାଉଥିବା ବା ଟଙ୍କା ପଇସା କାମରେ ଯାଉଥିବା ବେଳେ ଯଦି ତେଲ ଲଗାଉଥିବା ଲୋକଙ୍କୁ ଦେଖିକି ଗଲେ ଧନହାନି ହୋଇଥାଏ। ନମ୍ବର 5, କାଉ ଖତେଇ ହେବା ଧନ କାର୍ଯ୍ୟରେ ବାଧା ଆସେ। ନମ୍ବର 7, ପାଗଳ ବା ପାଗେଳୀମାନଙ୍କୁ ଦେଖିଲେ ବି ଧନ ଆସିବା ବାଟରେ ବାଧା ସୃଷ୍ଟି ହୁଏ। ନମ୍ବର 8, କଳା କୋଟ୍ ପିନ୍ଧିଥିବା ଓକିଲଙ୍କୁ ଦେଖିଲେ ଧନ ଫସିବାର ସମ୍ଭାବନା ବହୁତ ରହିଛି। ନମ୍ବର 9, କଳା ରଙ୍ଗର ବସ୍ତ୍ର ପିନ୍ଧିଥିବା ଦରିଦ୍ର ରଙ୍କ ବ୍ୟକ୍ତିଙ୍କୁ ଦେଖିଲେ ମଧ୍ୟ ଧନ ପାଇବା ବାଟରେ ବାଧା ଉପୁଜିଥାଏ। ନମ୍ବର 10।
ବାମରୁ ଡାହାଣକୁ ସାପ, ଗୋଧି ଭଳି ସରୀସୃପ ଜାତୀୟ ଜନ୍ତୁ ବାଟ କାଟିଲେ ଧନ ପାଇବା କାର୍ଯ୍ୟରେ ବାଧା ଆସେ। ନମ୍ବର 11, ଟଙ୍କା କାର୍ଯ୍ୟରେ କୁଆଡ଼େ ଯିବାବେଳେ ଅଚାନକ ବର୍ଷା ବା ଘଡ଼ଘଡ଼ି ସହ ବର୍ଷା ହେଲେ କେବେ ବି ସେ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଖାସ୍ କରି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଦେଲେ ସେ ଟଙ୍କା ଫେରସ୍ତ ପାଇବାରେ ବହୁତ ବାଧା ଆସେ। ନମ୍ବର 12, ନିହାତି ଦରକାର ନହେଲେ ଟଙ୍କା ଦେବା ନେବା କାମରୁ ବିରତି ନିଅନ୍ତୁ। ନମ୍ବର 13, ଟଙ୍କା ନେଇକି ଯିବେ ଠିକ୍ କରିଛନ୍ତି, ଘଣ୍ଟେ ପୂର୍ବରୁ ଅଚାନକ ବର୍ଷା, ତେବେ ଟଙ୍କା କାରବାରରେ ସାବଧାନ ହୁଅନ୍ତୁ। ନମ୍ବର 14, କୁକୁର, ବିଲେଇ, ମାଙ୍କଡ଼ ବା କୌଣସି ପଶୁ ଲଢ଼େଇ ବା କଳିକଜିଆ, ଆଉ କାହାର ଝଗଡ଼ା ଦେଖିକି ଗଲେ ଟଙ୍କା କାରବାର କରନ୍ତୁ ନାହିଁ। ଏହିସବୁ କଳି ଝଗଡ଼ା ଦେଖି ଟଙ୍କା କାରବାର କରନ୍ତୁ ନାହିଁ। ନମ୍ବର 15, କେହି ପଛରୁ ଡାକିଲେ ବା ମନା କଲେ କିଛି ସମୟ ରହିଯାଆନ୍ତୁ, ଭାବିଚିନ୍ତି ଟଙ୍କା କାରବାର କରନ୍ତୁ। ନମ୍ବର 16, ଅତି କଳା ବିକଳାଙ୍ଗ ଲୋକଙ୍କୁ ଦେଖିଲେ ମଧ୍ୟ ଟଙ୍କା କାରବାର ସାଙ୍ଗେ ସାଙ୍ଗେ କରନ୍ତୁ ନାହିଁ। ନମ୍ବର 17, ଦୁର୍ଘଟଣା ଦେଖି ସାଙ୍ଗେ ସାଙ୍ଗେ ଟଙ୍କା କାରବାର କରନ୍ତୁ ନାହିଁ। କାହାକୁ ଦରକାର ବେଳେ ସାହାଯ୍ୟ କରିପାରିବେ। ନମ୍ବର 18, ପିଲାଙ୍କୁ ବାଡ଼େଇବା ଦେଖିଲେ ବି ଧନ କାମରେ ଅଟକି ଯାଆନ୍ତୁ। ନମ୍ବର 19, ଗୋମାତାର ଶବ ବା ଡାହାଣ ପଟେ ପଶୁପକ୍ଷୀ, ମଣିଷ କାହାର ବି ଶବ ଦେଖିଲେ ସାଙ୍ଗେ ସାଙ୍ଗେ ଟଙ୍କା କାରବାର କରନ୍ତୁ ନାହିଁ। ନମ୍ବର 20, ଅତି ପାୱାରଫୁଲ୍ ଲୋକ, ଅତି ଧନୀ ଲୋକକୁ କେବେ ଟଙ୍କା କରଜ ଦିଅନ୍ତୁ ନାହିଁ। ବହୁତ ଜାଗାରେ ସେ ଟଙ୍କା ନଦେଲେ ଆପଣ କିଛି କରିପାରିବେ ନାହିଁ, ଓଲଟା କହିଲେ ବିପଦ ମାଡ଼ି ଆସିବ। ନମ୍ବର 21, ରାତି ଅଧା, ଗ୍ରହଣ ସମୟ, ଗୁରୁବାର, ସଂକ୍ରାନ୍ତି, ମାସାନ୍ତ ଏସବୁ ଦିନରେ ଟଙ୍କା କାରବାର କରନ୍ତୁ ନାହିଁ। କାହାକୁ ସାହାଯ୍ୟ ଦାନ କରିପାରିବେ। ନମ୍ବର 22, ଗୁଣ୍ଡା, କଳିଆ, ଠକ ଶ୍ରେଣୀର ଲୋକ ସହ ଟଙ୍କା କାରବାର କରନ୍ତୁ ନାହିଁ। ବିପଦ ଆସେ। ଆପଣ ନିଜେ ପାୱାରଫୁଲ୍ ହୋଇଥିଲେ ଅଲଗା କଥା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଓ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।